ରାତିରେ କିଏ ଫୋନ୍ କରୁଛି?
ଯିଏ ଫୋନ୍ କରିଛି ତ କରିଥାଉ, ମୁଁ ଉଠେଇବିନି।
କାଳେ ଛୋଟ ମାମୁଁ ହେଇଥିବେ, ଧର।
କିଏ ଇଏ? କାହା ନମ୍ବର ଏଇଟା? ହ୍ୟାଲୋ।
ହ୍ୟାଲୋ ଜଟାବୁ, ନୀଳାମ୍ବରର କାମ ବଢ଼େଇ ଦେଇଛୁ।
କ'ଣ?
ଛାତିକି ଛାତିକି ଏମିତି ଖୁନ୍ଦିଲୁ, ମାଟି କାମୁଡ଼ି ହେଇ ପଡ଼ିଲା, ମରି ଯାଇଥିବ। ସକାଳକୁ ଖବର ପାଇବ, ବୁଝିଲ?
ତମେ କିଏ କହୁଛ?
ଜଟାବୁ, ଏ ଦୋ ନମ୍ବର କଥାବାର୍ତ୍ତା କ'ଣ? ମତେ ନ ଜାଣିଲା ଭଳିଆ କ'ଣ କଥାବାର୍ତ୍ତା କରୁଛ? ତା ମାନେ ସେ ଟୋକାଟା ଯିଏ ଆମକୁ ବାଡ଼େଇଲା, ତମେ ତାକୁ ଫିଟ୍ କରିଦେଲ?
ହେ, ଏଇଟା କୋଉ ଜଟବାବୁ ନମ୍ବର ନୁହଁ।
ଇଏ ଚାଲାକି ମତେ ଦେଖାଉନି। ଏଇ ନମ୍ବର ମତେ ଦେଲ ପରା, କହିଲ ନୀଳାମ୍ବରର କାମ ବଢ଼େଇ ଦିଏ, ଯାହା ଅସୁବିଧା ହବ ମୁଁ ବୁଝିବି। ଏବେ କ'ଣ କଡ଼ ଘଷା ଦଉଛ?
ହେ ଭଗବାନ!
କ'ଣ ହେଲା?
ତନୁ, ଜଟ ମୋତେ ଫସେଇଦେଲେ।
ମାନେ?
ଗୋଟେ କୋଉ ଲୋକକୁ କସ୍ତୁରୀ ବାପାକୁ ମାରିବାକୁ କହିକି ମୋ ନମ୍ବରଟା ଦେଇ ଦେଇଛନ୍ତି। କହିଛନ୍ତି କାମ ସାରି ଦେଇକି ଏଇ ନମ୍ବରରେ ଫୋନ୍ କରିବ। ସିଏ ଫୋନ୍ କରିଥିଲା, କହିଲା ନୀଳାମ୍ବରର କାମ ବଢ଼େଇ ଦେଇଛୁ।
ତାମାନେ ଏବେ?
ହଁ, ଏବେ ଯଦି ଖୋଳତାଡ଼ ହବ, ପୋଲିସ ଏ ନମ୍ବର ପାଇଯିବ। ତନୁ, ମାମୁଁ ମୋତେ ଜେଲକୁ ପଠେଇଦେଲେ। କ'ଣ କରିବି କିଛି ବୁଝିପାରୁନି।
ମାମୁଁଙ୍କୁ ଫୋନ୍ ଲଗାଉନ, କ'ଣ ଏସବୁ ସେ କରୁଛନ୍ତି?
ନାଇଁ ତନୁ, ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେଇଛି। ତନୁ, ମୁଁ ଚାରି ପାଞ୍ଚରୁ ଗଲି। ତନୁ, ମୁଁ ଚାରି ପାଞ୍ଚରୁ ଗଲି।
ମୁଁ ଜାଣିଥିଲି ସେ ଏମିତି କରିବେ। ତମେ ଆଜି ରାତିରେ ତାଙ୍କ ସହିତ ବେସ୍ ଫୋନ୍ରେ କଥା ହଉଥିଲ ନା?
ହଁ।
କାହିଁ କଥା ହଉଥିଲ? ମତେ ପଚାରିଥିଲ? କହିଥିଲ ମତେ?
ଆରେ, ଏବେ ମୁଁ କ'ଣ କରିବି କୁହ? ଯାହା ତ ହେଇଛି ହେଇଛି। ପୋଲିସ ଖୋଳତାଡ଼ କରିକି ମୋ ନମ୍ବର ଜାଣିବ ଆଉ ମୁଁ ମର୍ଡର କେସ୍ରେ ଫସିଯିବି।
ରୁହ, ମୁଁ ମୋ ମୋବାଇଲରୁ ମାମୁଁଙ୍କୁ ଫୋନ୍ କରୁଛି।
ନାଇଁ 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 ତନୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତମକୁ ମୋ ରାଣ, ତମେ ଫୋନ୍ କରନି। ଆରେ, ମୋ ଫୋନ୍କୁ ଫୋନ୍ ଆସିଥିଲା, ମୋ ନମ୍ବର ରେକର୍ଡ଼ରେ ରହିଗଲା। ତମେ ଫୋନ୍ କଲେ ପୁଣି ତମ ନମ୍ବର ରେକର୍ଡ଼ରେ ରହିଯିବ, ତମେ ବି ଫସିଯିବ।
ଫସିଲେ ଫସିବି, ତମେ ତ ଜେଲ୍ ଯିବ, ମୁଁ ଏଠି ରହି କ'ଣ କରିବି? ମୁଁ ବି ଜେଲ୍ ଯିବି।
ନାଇଁ ନାଇଁ ତନୁ, ନାଇଁ ନାଇଁ ନାଇଁ, ତମେ ଫୋନ୍ କରନି। ତମକୁ ମୋ ରାଣ, ତମେ ଫୋନ୍ କରନି। ମାମୁଁ ଏଡ଼େ ବଡ଼ କାମ କରିପାରିଲେ, ଗୋଟେ ଲୋକକୁ ମର୍ଡର କରେଇଦେଲେ।